ହୀରାକୁଦରେ ପୁଲିସ ଡକାୟତ ଗୁଳି ବିନିମୟ, 4 ଆହତ, 2 ଡକାୟତ ଗିରଫ, 3 ଫେରାର, ଗୋଟିଏ ଗାଡ଼ି ସହ 3ଟି ବନ୍ଧୁକ ଜବତ। ରାଜଧାନୀରେ ପୁଣି ଗୁଳିକାଣ୍ଡ, ନୟାପଲ୍ଲୀରେ ଦୁର୍ବୃତ୍ତଙ୍କ ଗୁଳିରେ ଜଣେ ଗୁରୁତର, ପୁଲିସର ତଦନ୍ତ ଜାରି। କେନ୍ଦୁଝର କୁଆଝରଣା ଘାଟି ନିକଟରେ ସଡ଼କ ଦୁର୍ଘଟଣା, 2 ମୃତ, 2 ଗୁରୁତର। ବ୍ରହ୍ମପୁରରେ ଆଜିଠାରୁ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ, ଡାଲି ଦୁର୍ନୀତି, ଜିଲ୍ଲାପାଳ ଅପହରଣ ମୁଖ୍ୟ ପ୍ରସଙ୍ଗ, ଯୋଗଦେଲେ କେନ୍ଦ୍ରୀୟ ପ୍ରଭାରୀ ସନ୍ତୋଷ ଗଙ୍ଗୱାର। ପଞ୍ଚାୟତିରାଜ ଦିବସରେ ରାଜଧାନୀରେ ମିନି ମାରାଥନ, ଭାଗ ନେଲେ 2000ରୁ ଅଧିକ ଲୋକ। ସେପଟେ ରାଜ୍ୟ ବିଜେଡି କାର୍ଯ୍ୟାଳୟରେ ପଞ୍ଚାୟତିରାଜ ଦିବସ ପାଳିତ। ଏବଂ ବିଶ୍ୱକପ୍ ଲଢ଼େଇ ଆଜି କଲମ୍ବୋର ପ୍ରେମଦାସା ଷ୍ଟାଡିୟମରେ ଶ୍ରୀଲଙ୍କା ଅଷ୍ଟ୍ରେଲିଆ ମୁକାବିଲା।